ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି। ଆମମାନଙ୍କର ଆଜି ପରମ ସୌଭାଗ୍ୟ, ମାଙ୍କର ଭକ୍ତ ସୁଦୂର କଲିକତାରୁ ଯିଏକି ମାଙ୍କର ନିର୍ଦ୍ଦେଶ ପାଇଁ ଇଏ ମଣିକର୍ଣ୍ଣିକା ଘାଟକୁ ପଳେଇ ଆସିଥିଲେ। ଏଠି ମା ଦଶଭୁଜା ବିରାଜମାନ କରିଛନ୍ତି। ସେ ମାଙ୍କର ପରମ ବାତ୍ସଲ୍ୟ ଭକ୍ତ ବାବା ତ୍ରିପୁରା ସାଧକ ଗୋବିନ୍ଦ ଦାସ ଆମ ସହିତ ଅଛନ୍ତି। ତାଙ୍କୁ ଆମେ ଚ୍ୟାନେଲକୁ ସ୍ୱାଗତ କରିବା। ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
জয় জয়।
ବାବା, ଆପଣଙ୍କ ସମ୍ମୁଖରେ କେତୋଟି ପ୍ରଶ୍ନ ମୁଁ ଉପସ୍ଥାପନ କରିବି ଯେ କି କିଛି ଲୋକମାନେ କହୁଛନ୍ତି ଗୋବିନ୍ଦ ବାବାଙ୍କ ଶାରଦା ବାବାଙ୍କର ଗଣ୍ଡଗୋଳ ହେଇଛି, ତାଙ୍କ ସମ୍ପର୍କ କିଛି ନାହିଁ। ଏ ବାବଦରେ ଆପଣ ସେ ଭଣ୍ଡମାନଙ୍କୁ କଣ କହିବେ ଯେଉଁମାନେ କଥା କହୁଛନ୍ତି, ମିଥ୍ୟା କଥା କହୁଛନ୍ତି?
দাদা, চোর যে তার জ্যোৎস্না ভালো লাগে না,
ଯିଏ ଚୋର,
যে দুর্জন ব্যক্তি তার ভালো লাগে না।
ବାବା କହୁଛନ୍ତି ଯେ ଦୁର୍ଜନ ବ୍ୟକ୍ତି ତାକୁ ଇଏ ସଙ୍ଗ ଭଲ ଲାଗେ ନା।
সাধুর সঙ্গ করবে সাধুর সঙ্গে, চোরের সঙ্গে চোর করবে। আমরা
ସାଧୁ ସଙ୍ଗ, ବାବା ଏଠି କହୁଛନ୍ତି ସାଧୁ ସଙ୍ଗ ସାଧୁ କରିବେ, ଚୋର ଚୋର ଖଣ୍ଟ ଭଳି କଥା କହିବେ।
তাহলে আমাদের সঙ্গে সাধুর সঙ্গে কিসের গন্ডগোল হবে? কিসের জন্য? সম্পত্তি তার নিয়ে না আমার সম্পত্তি নিয়ে তার সঙ্গে গন্ডগোল। যার যার প্রতিভা, বাবা মার করুণা, যে যে কাজ করছে সেভাবে করছে। তাদের আরো মানুষকে আরো উৎসাহ দেওয়ার কথা। তোমার বিশ্বাস ভক্তি লাগে তুমি আসবে, তোমার বিশ্বাস ভক্তি নেই তোমার কিছু হবে না। মনে হচ্ছে এইটা আমি একটা কিছু দিলাম, সে যদি বিশ্বাস ভক্তি করে তুমি সেটা ভালো হবে নিশ্চয়ই। তোমার বিশ্বাস ভক্তি কী হবে? নাস্তিককে দিয়ে লাভ আছে?
ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଦେଖନ୍ତୁ, ନିଜେ ସ୍ୱଦେହରେ ମାଙ୍କ କୂଳରେ ବସି ଗୋବିନ୍ଦ ବାବା ନିଜେ କହୁଛନ୍ତି ଯେ କି ଶାରଦା ବାବାଙ୍କ ସହିତ ତାଙ୍କର କୌଣସି ମନାନ୍ତର ମତାନ୍ତର ହେଇନାହିଁ।
কি
ଯିଏ କହୁଛି ଇଏ ମିଛ କଥା କହୁଛି, ଇଏ କଥାର କୌଣସି ସତ୍ୟତା ନାହିଁ। ଇଏ କଥା ଆଜି ନିଜେ ବାବା ଗୋବିନ୍ଦ ଚକ୍ରବର୍ତ୍ତୀ ଖଣ୍ଡନ କଲେ। ଏବଂ ଆହୁରି ଗୋଟିଏ କଥା ମୁଁ ଦର୍ଶକ ବନ୍ଧୁ କହିବି, ବାବା ଗୋବିନ୍ଦ ଚକ୍ରବର୍ତ୍ତୀ ସାଧାରଣ ବ୍ୟକ୍ତି ନୁହନ୍ତି। ଯେଉଁ କଥା ମହାପୁରୁଷ କହିଥିଲେ, କହିଲେ କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତାର ତାଙ୍କୁ ଦୟା ଢଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଇଏ ଗୋବିନ୍ଦ ବାବା ହେଉଛନ୍ତି ଏଭଳି ମାର ବାତ୍ସଲ୍ୟ ପ୍ରେମ ଭାବକ। ବଙ୍ଗଳାରେ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଆମେ ପଢ଼ିଥିଲୁ, କିନ୍ତୁ ହେ ଭକ୍ତ ବନ୍ଧୁ,
প্র্যাকটিক্যাল দেখিনি, প্র্যাকটিক্যাল দেখিনি, এখন প্র্যাকটিক্যাল দেখি।
ମୁଁ ନିଜେ ସ୍ୱଚକ୍ଷୁରେ ଦେଖେ ବାବାଙ୍କର ସେଇ ବାତ୍ସଲ୍ୟ ଭରା ଭାବ। ମୋର ଅନୁଭୂତି ଆପଣମାନଙ୍କୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ କହୁଛି।
তাদের সাজিয়েছি
ଯେତେବେଳେ ଥରେ ମୁଁ ଆସିଥିଲି, ବାବା ଏଠି ଉଷୁନା ଭାତ ରାନ୍ଧନ୍ତି, କିନ୍ତୁ ପିଆଜ ରସୁଣ ଆମିଷ ପଡ଼େନି, ତୁଳସୀ ପତ୍ର ପକାନ୍ତି। ମାଙ୍କ ପାଖରେ ଏମିତି ପାଟିରେ ଖୁଆଇ ଦିଅନ୍ତି। କିଛି ମନ୍ତ୍ର ପ୍ରାଣାୟ ଅପନାୟ ସମନାୟ ଉଦାନାୟ ବ୍ୟାନାୟ ଭାବରେ ମୁଁ ଭାବୁଥାଏ ମନେ ମନେ, ମା କ'ଣ ଖାଉଛି? ଗୋଟିଏ ଫୁଲ ଫଳିଥିଲା, ମୁଁ ଭାବିଲି ବୋଧେ ପବନ ହେଲା, ଏଠି ପବନ କୋଉଠୁ ଆ ଭିତରେ ଆସିବ ଗୁମ୍ଫା ଭିତରେ? ପୁନଶ୍ଚ ଆଉ ଗୋଟିଏ ମାଳ ଖସିଲା, ମୁଁ ଲମ୍ ହୋଇ ପଡ଼ିଗଲି, ମା ପ୍ରକୃତ ବାବାଙ୍କ ହାତରୁ ଖାଉଛି। ଆହୁରି ଗୋଟିଏ କଥା ଆପଣମାନେ ପ୍ରମାଣରେ ନିଅନ୍ତୁ, ଗୋବିନ୍ଦ ବାବା ସାଧାରଣ ନୁହନ୍ତି, ତାଙ୍କ ହାତରେ ଶଙ୍ଖ ଚକ୍ର ଚିହ୍ନ ରହିଛନ୍ତି। ଦେଖନ୍ତୁ ବାବା ଶଙ୍ଖ ଚିହ୍ନ ଦେଖନ୍ତୁ।
চতুর্কর
ଆମ ସମସ୍ତଙ୍କ ରେଖା 1 2 3, ଦେଖନ୍ତୁ କ୍ୟାମେରା ଦେଖାଉଛି, 1 2 3 4। ଗୋବିନ୍ଦ ବାବାଙ୍କ ହାତରେ 4ଟି ରେଖା ଶଙ୍ଖ ଚିହ୍ନ। ମସ୍ତକରେ ଦେଖନ୍ତୁ 1 2 3 4 ପଞ୍ଚଶିରା ଦେଖନ୍ତୁ, ଆଖିରୁ ପଲକ ପଡୁନାହିଁ। ଛାତିରେ ନାଗସାପ ଚିହ୍ନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଗୋବିନ୍ଦ ବାବାଙ୍କ ଛାତିରେ ଦେଖନ୍ତୁ, ଏଇ ପୋଷଣ ଅନାନ୍ତୁ, ସାକ୍ଷାତ ନାଗସାପ ଫଣା ଭଳି ହେଇଛି ଗୋବିନ୍ଦ ବାବାଙ୍କର। ଦେଖନ୍ତୁ ପାଦରେ ଶଙ୍ଖ ଚିହ୍ନ, ଗୋବିନ୍ଦ ବାବାଙ୍କ ପାଦକୁ ଅନୁଭବ କରନ୍ତୁ, ଆସି ଥରେ ପ୍ରାକ୍ଟିକାଲ ଦେଖନ୍ତୁ, ପାଦରେ ଶଙ୍ଖ ଚିହ୍ନ ହେଇଛି, ହାତରେ ପଦ୍ମ ଚିହ୍ନ ବାବାଙ୍କର ରହିଛି। ତେଣୁ ଦେଖନ୍ତୁ, ପାଦରେ ଶଙ୍ଖ ଚିହ୍ନ, ହୃଦୟରେ ନାଗସାପ, ମସ୍ତକରେ ପଞ୍ଚଶିରା, ଆଖିରେ ପଡୁନାହିଁ ପଲକ। କାହାର ପଲକ ପଡ଼େ ନାହିଁ? ରାଧାକୃଷ୍ଣ ପ୍ରେମରେ ଗୋପୀମାନଙ୍କ ଆଖିରୁ ଯେଭଳି ପଲକ ପଡୁନଥିଲା, ବାବାଙ୍କ ଆଖି ସେମିତି ଅପଲକ ନୟନ ରହିଯାଏ। କିନ୍ତୁ ଏତେ ଚିହ୍ନ ଥିଲା ପରେ ବାବା କଣ ନିଜକୁ ବଳଦେବ କହୁଛନ୍ତି? ନିଜକୁ କଣ ଅନନ୍ତ ବୋଲି କହୁଛନ୍ତି? କହୁନାହାନ୍ତି। ସାଧାରଣ ମାର ଭକ୍ତ, ମାର ସେ ପିଲା, ମାର ସେବକ ବୋଲି କହୁଛନ୍ତି। ବାବା, ମୁଁ ଆପଣଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ରଖିବି, ଯେଉଁ ଅନନ୍ତ ବୋଲି ବା ନିଜକୁ ଭଗବାନ ବୋଲି ଯିଏ କହୁଛନ୍ତି, ସେମାନେ ଭଣ୍ଡ ନା ସାଧୁ? ଆପଣ କୁହନ୍ତୁ। ଯେଉଁମାନେ କହୁଛନ୍ତି ଆମେ
ভক্ত নিন্দা যারা করে তারা তো ভণ্ড,
ଯିଏ ଭକ୍ତ ନିନ୍ଦା କରେ ଭଣ୍ଡ, ଯିଏ ନିଜକୁ ଭଗବାନ ବୋଲି କହେ
সেটা তার অহংকার আছে।
ତାର ଅହଙ୍କାର ଆସିଲା। ଯିଏ ନିଜକୁ ଭଗବାନ ବୋଲି କୁହେ ତାର ଅହଙ୍କାର ଆସିଲା।
ভগবান, ভগবান তো ভগবান, ভগবান কি তুমি হতে পারবে?
ଭଗବାନ
সে তার ষড়ৈশ্বর্যপূর্ণ সচ্চিদানন্দ বিগ্রহ।
ସଚ୍ଚିଦାନନ୍ଦ ବିଗ୍ରହ ବାବା ଗୋବିନ୍ଦ ବାବା କହୁଛନ୍ତି ଯେ କି ବଙ୍ଗଳା ଭାଷା କୁହନ୍ତି, ହିନ୍ଦୀ କହନ୍ତି, ଏତେ ଓଡ଼ିଆ କହିପାରନ୍ତି ନାହିଁ। ଆପଣମାନେ ଶୁଣନ୍ତୁ ବାବା, ତେଣୁ ଏମିତି ପ୍ରଭୁର ଭକ୍ତ ଅନେକ ଆସିବେ, ତାଙ୍କ ହାତରେ ଶଙ୍ଖ ଚକ୍ର ଚିହ୍ନ ଆସିବ।
ভগবান
ଆପଣ ପଢ଼ନ୍ତୁ, ବିଷ୍ଣୁଙ୍କର ଯୋଉ ଦୂତମାନେ ଆସନ୍ତି ସେମାନଙ୍କର ମଧ୍ୟ ଚାରିଭୁଜ, ସେମାନେ ମଧ୍ୟ ସମସ୍ତେ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିବାର ପୁରାଣରେ ପ୍ରମାଣ ଆସେ। ତେଣୁ ସେମାନେ ବିଷ୍ଣୁ ନୁହନ୍ତି, ବିଷ୍ଣୁର ଭକ୍ତ। ତେଣୁ ଯିଏ ଚିହ୍ନ ଆଣୁଛି ପ୍ରଭୁର ଭକ୍ତ, ସେ ଭଗବାନ ବୋଲି ନିଜକୁ ପ୍ରତିପାଦନ କଲେ ବାବା କହୁଛନ୍ତି ଯେ କି ଅହଙ୍କାର ଆସେ। ବର୍ତ୍ତମାନ ବାବା ମଧ୍ୟ ସୁନ୍ଦର
জীবেকে কখনো ভগবান মানে না। জীব তো জীব, জীব আসছে, যে ভগবান জীব আসছে মানে সে যাইবে। জীব সিদ্ধি লাভ করে মহান পুরুষ হয়, মহান অনেক কিছু হতে পারে।
ଜୀବ ସିଦ୍ଧି ପୁରୁଷ ଲାଭ କରି ମହାପୁରୁଷ ହବ, ଭଗବାନ ହେଇପାରିବ ନାହିଁ।
মনুষ্য যে দিব্য জ্ঞান করে দেখে ভগবান সন্তুষ্ট হন।
ମଣିଷ ପାଖରେ ଦିବ୍ୟ ଜ୍ଞାନ ହେଲେ ଭଗବାନ ସନ୍ତୁଷ୍ଟ ହେବେ। ଏଠି ବାବା ଆମେ ଶୁଣିଛୁ, ଆମେ ମଧ୍ୟ ଦେଖିଛୁ, ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି।
শাস্ত্র প্রমাণে গেলে
ଆପଣ ମେଘମଲ୍ଲାର ଗାନ କଲେ ମେଘ ହୁଏ।
তারপরে এই যে মাকে এই যে সকালে দেখুন, এতটা রাত 3টের সময় এটা বাউন্ডারিতে দেখবেন, 3টে উঠে মা
ମୁଁ ବାବା ମୁଁ ଦେଖିଛି ନିଜେ। ଆପଣ ବାବା ମୁଁ ଦେଖିଛି ଆପଣ ମେଘମଲ୍ଲାର ଗାନ କରନ୍ତି।
মাকে এই যে রোজ সাজানো হয়, শাড়িটা পরানো হয়, কত সুন্দর রোজ হয় এরকম।
ଟିକେ ଆମ ଦର୍ଶକ ମାନଙ୍କ ଉଦ୍ଦେଶ୍ୟରେ ମେଘମଲ୍ଲାର ଗାନ ଟିକେ କରନ୍ତୁ।
এখন মেঘল না, এখন হলো ভৈরব।
ଭୈରବ ଗାନ କଲେ ଟିକେ।
হ্যাঁ, হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। প্রভাতী পরে হয়ে যায়।
ତେଣୁ ଏଇଠି ବାବାଙ୍କୁ ମୁଁ ରଖିବି। ଯୋଉ କହୁଥିଲେ, ଯୋଉ ଭଣ୍ଡମାନେ କହୁଥିଲେ ଯେ କି ଗୋବିନ୍ଦ ବାବା ମୋର ଗୁରୁ, ମୁଁ ତାକୁ ନିନ୍ଦା କରୁଛି। ଗୋବିନ୍ଦ ବାବା ମୋର ଗୁରୁ ନୁହନ୍ତି, ଗୋବିନ୍ଦ ବାବା ମୋର ବନ୍ଧୁ, ଗୋବିନ୍ଦ ବାବା ମୋର ସାଙ୍ଗ। ତେଣୁ ଆମେ ବର୍ତ୍ତମାନ କୋଳାଗ୍ରତ ହଉଛୁ, ଆପଣମାନେ ଦେଖନ୍ତୁ। ଗୋବିନ୍ଦ ବାବା ମୋର ଜଣେ ବନ୍ଧୁ, ଆମେ ସଖା, ଦୁଇ ସଖା। ଏଠି ବାବା ବସିକିରି ଲେଖନ୍ତି ରାମ ନାମ, ଏଠି ମୁଁ ମଧ୍ୟ ଆସି ବସେ। ଆମ ସହିତ ଗଜି ବାବା ଅଛନ୍ତି। ଆଚ୍ଛା ଗଜି ଭାଇ, ଗୋବିନ୍ଦ ବାବା ମୋର ଗୁରୁ ନା ମୋର ସାଙ୍ଗ, ଆପଣ କୁହନ୍ତୁ।
সকালে
ନାଇଁ, ସମ୍ପର୍କ ବହୁତ ଭଲ।
1000
ଗଜି ଭାଇଙ୍କଠୁ ଆମେ ଗଜି ଭାଇଙ୍କ ଠାରୁ ବାଇଟ୍ ନେବା।
1000 রাম নাম রোজ লেখা হয়।
ବର୍ତ୍ତମାନ ଆମେ ଗଜି ଭାଇଙ୍କ ଠାରୁ ବାଇଟ୍ ନେବା। ଗଜି ଭାଇ କୁହନ୍ତୁ, ଆପଣ ଗୋବିନ୍ଦ ବାବା ମୋର ଗୁରୁ ନା ମୋର ସମ୍ପର୍କ କୁହନ୍ତୁ।
ନାଇଁ, ସମ୍ପର୍କ ବହୁତ ଭଲ। ବାବାଙ୍କ ପାଖକୁ ଆସୁଛନ୍ତି ବାରମ୍ବାର, ବାବା ବି ତାଙ୍କ ମଠକୁ ଯାଉଛନ୍ତି।
এটা আবার এই যে গজু দেখছে, এ আমার 20 সাল থেকে শুরু আমার স্টার্টিং।
ସେ ବାବଦରେ ଇଏ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେଇଟା ତାଙ୍କୁ ଛାଡ଼ନ୍ତି ନାହିଁ, ସାଧୁ ସାଧୁ
কিছু না কিছু আমরা সব এদিকে সাধু সাধু সন্তদের সঙ্গে আমার কি আমাদের
ଆମେ ଦୁଇ ଆମର ବର୍ତ୍ତମାନ ଏ ଫଟୋ ବର୍ତ୍ତମାନ ଗୋବିନ୍ଦ ବାବା ଆମର ହେଲେ ଦୁଇ ବନ୍ଧୁ। ଆମେ ସେ ଭଣ୍ଡମାନଙ୍କୁ ବାବା କଣ କହିବା? ସେ ଭଣ୍ଡମାନଙ୍କୁ କଣ ଆପଣ କହିବେ?
কি বলছে, নদীতে কত শাড়ি বেরিয়ে যাচ্ছে, নদীর কোনো হয়েছে ময়লা যাচ্ছে, সাধুদের কি হবে, কত ময়লা নোংরা কাটে আমাকে এরা আমাকে তো কত এই গিয়া এই আমি তো করা
ତେଣୁ ବାବା ଆପଣ କୁହନ୍ତୁ, ସେ ଭଣ୍ଡକୁ ଯିଏ କହୁଛି ଗୋବିନ୍ଦ ବାବାଙ୍କର ଆମର ସମ୍ପର୍କ ଖରାପ, ସେ ଭଣ୍ଡକୁ ଆପଣ କଣ କହିବେ?
କଣ করবে ভাই, তুই মঙ্গল কর আর বল, আমরা আছি, তুই বল।
ଦେଖନ୍ତୁ, ଯିଏ ଭକ୍ତର ବାପା ବୋଲି ନିଜକୁ କହୁଛି, ଯାହା ପାଟିରେ ଶାଳୀନତା ଜ୍ଞାନ ନାହିଁ, କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କଲା ଭଳିଆ କହୁଛି, ଆପଣ ଚିନ୍ତା କରନ୍ତୁ କୋଉ ଭଳି ଭକ୍ତ। ଏ ନିଶୁକୁ ଦେଖେଇ କହୁଛି ସେ ନିଶୁଆ, ଏ ନିଶୁଆ ଦେଖ ତୋ ନିଶ ଚଞ୍ଚା ହବ, ଚଞ୍ଚା ହବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କାଟ।